ବିଜୁ ଜନତା ଦଳରେ ତ ଗଧକୁ ନେଇକି ବି ଘୋଡ଼ା ବେପାର ହେଉଛି। ମାନେ ଏଠି ତ ଘୋଡ଼ା ବେପାର ହେଉଛି, କିନ୍ତୁ ଗଧକୁ ନେଇକି ତ ବିଜୁ ଜନତା ଦଳ ବି ବେପାର କରୁଛି। ତେଣୁ କଥାଟା ଏଇଟା ଗୋଟେ ହାସ୍ୟାସ୍ପଦ ଲାଗୁଛି। କାହିଁକି ନା ଦିଲ୍ଲୀପ ରାୟଙ୍କ ଭଳି ଯେଉଁ ବ୍ୟକ୍ତିତ୍ୱ, ଯିଏ ବିଜୁବାବୁଙ୍କର ପାଖାପାଖି ଅନୁଗତ ଥିଲେ ଏବଂ ଯିଏ ନବୀନ ପଟ୍ଟନାୟକକୁ ଆଣିକି ତାଙ୍କୁ ଏଠି ଜୋତା ଟ୍ରାଉଜର ପିନ୍ଧେଇଛନ୍ତି କହିଲେ ଚଳେ, ତ ତାଙ୍କ ଦୟାରୁ MLA ହେଇଥିବା ବାଲିକୁଦା ଆଶ୍ରମର ଯେଉଁ ଶାରଦା ଜେନା ବାବୁ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ମୋତେ କାହିଁ ଠିକ୍ ଲାଗୁନି। ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଏଇଟା ଗୋଟେ ବ୍ୟଥିତ କରିବା ଭଳିଆ ଲାଗୁଛି। ମୁଁ ଗୋଟେ ପ୍ରଶ୍ନ କରିବି ତାଙ୍କୁ ଯେ 2014 ଆଉ 2019 ନିର୍ବାଚନରେ ବାଲିକୁଦା ଆଶ୍ରମ ସିଏ କେତେ ଘୋଡ଼ା ବେପାର କରିଥିଲେ ଦୁଇଥରରେ, ସେଇଟା ବାଲିକୁଦା ଆଶ୍ରମବାସୀ ଜାଣିଛନ୍ତି। ସାରା ଓଡ଼ିଶାବାସୀ ନ ଜାଣିଲେ ବି ସାଧାରଣ ଜନତା, ବାଲିକୁଦା ଆଶ୍ରମର ସାଧାରଣ ଜନତା ସମସ୍ତେ ଜାଣିଛନ୍ତି ଯେ ସିଏ କେତେ ଘୋଡ଼ା ବେପାର କରିଥିଲେ। ତେଣୁ ଏଇଟା ଦିଲ୍ଲୀପ ରାୟଙ୍କ ପ୍ରତି ଏସବୁ ଷ୍ଟେଟମେଣ୍ଟଟା ଶୋଭନୀୟ ନୁହେଁ।
ସେ ତ ଦଳରେ ଅଛନ୍ତି ନା, ଦଳର ମୁଖପାତ୍ର ହିସାବରେ ତ କହିପାରିବେ ନା?
କହିବା ପାଇଁ, କାହାକୁ ଷ୍ଟେଟମେଣ୍ଟ ଦେବା ପାଇଁ ମନା ନାହିଁ, କିନ୍ତୁ ଯେଉଁ କଥାରେ ଯାହା ସିଏ ଶାରଦା ଜେନା ବାବୁ ଯାହା ପାଇଁ MLA, ଆଜି MLA ହେଇଛନ୍ତି, ଯେଉଁ ନବୀନ ପଟ୍ଟନାୟକ ପାଇଁ MLA ହେଇଛନ୍ତି, ନବୀନ ପାଇଁ ତାଙ୍କୁ ଆମେ ବି ସମ୍ମାନ କରୁଛୁ, ବିଜୁ ବାବୁଙ୍କୁ ସମ୍ମାନ କରୁଛୁ। କିନ୍ତୁ ଯିଏ ନବୀନ ବାବୁଙ୍କୁ ଆଣିଥିବା, ମାନେ ଓଡ଼ିଶାକୁ ଆଣିଥିବା ଲୋକ, ତାଙ୍କ ପ୍ରତି ଏ ଷ୍ଟେଟମେଣ୍ଟଟା କାଲି ଠିକ୍ ଲାଗିଲାନି ବୋଲି।
ଆପଣଙ୍କୁ ସିନା ଲାଗୁଛି ନବୀନ ବାବୁଙ୍କୁ ସିଏ ଆଣିଛନ୍ତି ବୋଲି, କିନ୍ତୁ ନବୀନ ବାବୁ ତ କହୁଛନ୍ତି ସେ ତାଙ୍କ ପିଠାରେ ଛୁରା ଭୁସିଲେ ବୋଲି।
ନାଇଁ, ଠିକ୍ ଅଛି, ପିଛରେ ଛୁରା ବସିଛନ୍ତି, କିନ୍ତୁ ବିଜୁ ଜନତା ଦଳରେ ତ ଗଧକୁ ନେଇକି ବି ଘୋଡ଼ା ବେପାର ହେଉଛି। ମାନେ ଏଠି ତ ଘୋଡ଼ା ବେପାର ହେଉଛି, କିନ୍ତୁ ଗଧକୁ ନେଇକି ତ ବିଜୁ ଜନତା ଦଳ ବି ବେପାର କରୁଛି। ତେଣୁ କଥାଟା
ବିଜୁ ଜନତା ଦଳର ଗଧ ଯେ?
ନାଇଁ, ବିଜୁ ଜନତା ଦଳ ଗଧ ଯିଏ, ମୁଁ ଯେଉଁ କଥା କହୁଛି ସେ ନିଜେ ବୁଝିପାରୁଛି ବିଜୁ ଜନତା ଦଳର ଗଧ କିଏ। ତେଣୁ କଥା ହେଉଛି, ମୁଁ ମୁଖ୍ୟତଃ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଯେଉଁ କାଲି ଷ୍ଟେଟମେଣ୍ଟ ହେଇଛି, ସେ ଷ୍ଟେଟମେଣ୍ଟଟା ଆକ୍ଚୁଆଲି ସାରା ଓଡ଼ିଶାବାସୀ ଜାଣିଛନ୍ତି ଦିଲ୍ଲୀପ ରାୟ କ'ଣ ବ୍ୟକ୍ତିତ୍ୱ, ତାଙ୍କର ବିଜୁ ବାବୁ ନବୀନଙ୍କ ପ୍ରତି କ'ଣ ସମ୍ମାନ ରହିଛି। ତେଣୁ ସିଏ ଅତି ନମ୍ର ଓ ଭଦ୍ର ଭାବରେ ଯେଉଁ ଷ୍ଟେଟମେଣ୍ଟ ଦିଅନ୍ତି, କିନ୍ତୁ ତାଙ୍କ ପ୍ରତି ଏ ଷ୍ଟେଟମେଣ୍ଟଟା ଠିକ୍ ଲାଗିଲାନି। ଏଠି ବେପାର ଗତ ରାଜ୍ୟସଭା ନିର୍ବାଚନରେ ତାହେଲେ ବିଜୁ ଜନତା ଦଳ କେଉଁ ଭଳିଆ ଘୋଡ଼ା ବେପାର କରିଥିଲା ଆପଣ ସମସ୍ତେ, ମୁଁ ତ ନାଁ ନେବିନି, ଆପଣ ସମସ୍ତେ ଜାଣିଛନ୍ତି। ଯେଉଁ ଘୋଡ଼ା, ଯେଉଁ ବ୍ୟକ୍ତିତ୍ୱ ପ୍ରତି ଘୋଡ଼ା ବେପାର ହେଇଥିଲା, ତାହେଲେ ସିଏ କେଉଁ ଭଳିଆ ଘୋଡ଼ା ବେପାର କରିଥିଲେ? ତେଣୁ ଏଇଟା
ଆପଣ ଗୋଟେ ଅଭିଯୋଗ ଆଣିଲେ, ଆପଣ ପାଲଟା ଅଭିଯୋଗ ଆଣି ଶାରଦା ଜେନା ବି ବେପାର, ଘୋଡ଼ା ବେପାର କରୁଥିଲେ।
ନାଇଁ, ଶାରଦା ଜେନା ଘୋଡ଼ା ବେପାର କରିବା କଥା ମୁଁ ଯେଉଁ ମୋ ଯେହେତୁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନତା ଜାଣିଛନ୍ତି।
ଅଛି ନା ଅଭିଯୋଗ ସେମିତି?
ନିଶ୍ଚିତ ଅଛି। 2014 ଆଉ 19 ନିର୍ବାଚନ କହିଲି ଆପଣଙ୍କୁ ଯେ ସିଏ କେଉଁ ଭଳିଆ ଘୋଡ଼ା ବେପାର କରିଥିଲେ ଦୁଇଟା ଇଲେକ୍ସନରେ, ସମସ୍ତେ ଜାଣିଛନ୍ତି। ତେଣୁ ବିଶେଷ କରି ସିଏ ଦିଲ୍ଲୀପ ରାୟଙ୍କୁ କହିବାଟା ଏଇଟା ଭଲ ଲାଗିଲାନି। ତେଣୁ ସେଇ ହିସାବରେ ମୁଁ ଆଜି ଷ୍ଟେଟମେଣ୍ଟ ଦେଇଦେଇଛି ଆପଣମାନଙ୍କୁ।